ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ସେଇ ଅଣୁ ଆଉ ପରମାଣୁ। ଯେଉଁ ଅଣୁ ପରମାଣୁ ଆମେ ପଢ଼ିଥିଲେ, ଆଜି ସେଇ ଅଣୁ ପରମାଣୁର ଆଉ କିଛି ନୂଆ ଜିନିଷ ଜାଣିବା। ସେଟା ହେଉଛି ରାସାୟନିକ ସଂଯୋଗ ନିୟମ। କ'ଣ ରାସାୟନିକ ସଂଯୋଗ ନିୟମ? ରାସାୟନିକ ସଂଯୋଗ କ'ଣ? ଯେତେବେଳେ ଗୋଟେ ପଦାର୍ଥର ପରିବର୍ତ୍ତନ ହେଉଛି ବା ଦୁଇଟା ପଦାର୍ଥ ମିଶିକି ଗୋଟେ ନୂଆ ପଦାର୍ଥ ସୃଷ୍ଟି କରୁଛନ୍ତି, ତାକୁ ଗୋଟେ ରାସାୟନିକ ପରିବର୍ତ୍ତନ କହୁଛନ୍ତି ବା ନୂଆ ପଦାର୍ଥ ସୃଷ୍ଟି ହେଉଛି ରାସାୟନିକ ପ୍ରତିକ୍ରିୟା କହୁଛନ୍ତି। ତେଣୁ ଏ ରାସାୟନିକ ପ୍ରତିକ୍ରିୟା ବେଳେ ପଦାର୍ଥର ବସ୍ତୁତ୍ୱ କ'ଣ ହୁଏ ଆଉ ପଦାର୍ଥର ବିଭିନ୍ନ ପ୍ରକାର ଯେଉଁ ନୂଆ ଜିନିଷ ଗଠନ ହେଉଛି ତା ଉପରେ କ'ଣ ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ତାକୁ ନେଇକି ଆମର ରାସାୟନିକ ସଂଯୋଗ ନିୟମ ଆମେ ଦେଖିବା। ଏହି ରାସାୟନିକ ସଂଯୋଗ ନିୟମ ପ୍ରଥମେ ଆମେ ଦୁଇଟି ଆଲୋଚନା କରିବା। ସେଇ ଦୁଇଟିରୁ ଗୋଟେ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଗୋଟେ ହେଲା ସ୍ଥିର ଅନୁପାତ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି ଯେତେବେଳେ ପଦାର୍ଥର ପରିବର୍ତ୍ତନ ହେଉଛି ବା ରାସାୟନିକ ପ୍ରତିକ୍ରିୟା ହେଉଛି, ରାସାୟନିକ ପ୍ରତିକ୍ରିୟା ବେଳେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ। ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଦୁଇଟା ପଦାର୍ଥ ମିଶିଗଲା, ମିଶି ଗୋଟେ ନୂଆ ପଦାର୍ଥ ସୃଷ୍ଟି କଲା, ସେତେବେଳେ କ'ଣ ହେବ ଯେ ପ୍ରତିକାରକ ପାର୍ଶ୍ୱର ବସ୍ତୁତ୍ୱ ଯାହା ଥିବ ଉତ୍ପାଦ ପାର୍ଶ୍ୱର ବସ୍ତୁତ୍ୱ ସେଇଆ ହେବ। ଏଠି ଟିକେ ବି ପରିବର୍ତ୍ତନ ହୁଏ ନାହିଁ। ସେ ବିଷୟରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯାହାକୁ ଲାଭୋସିଆର ବାହାର କରିଥିଲେ କେବେ? 1774 ମସିହାରେ ବାହାର କରିଥିଲେ। ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମରେ କ'ଣ ହୁଏ ପ୍ରଥମେ ତୁମେ ଦେଖ। ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେ ରାସାୟନିକ ପ୍ରତିକ୍ରିୟାଟାରେ କ'ଣ ହେବ? ଆମେ କିଛି ପଦାର୍ଥ ଆଡ଼୍ କରୁଛନ୍ତି, କିଛି ପଦାର୍ଥ ବାହାରୁଛି। ବର୍ତ୍ତମାନ ଗୋଟେ ଦେଖ, ମନେକର ଏଇଟା ଗୋଟେ ପ୍ରତିକ୍ରିୟା ଆମେ ଦେଇଛନ୍ତି, ଏଇଟା ଗୋଟେ ପ୍ରତିକ୍ରିୟା ଦେଇଛନ୍ତି। ଏପଟେ ବାମ ବର୍ଷ କିଛି ପଦାର୍ଥ ଅଛି, ତାକୁ ତାପ ଦେଲେ ଦକ୍ଷିଣ ବର୍ଷ କିଛି ପଦାର୍ଥ ବାହାରିଲା। ଏଇଠି ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ପ୍ରକାଶ କରିଦେଲୁ ରାସାୟନିକ ସମୀକରଣରେ। ଏଇଠି ରାସାୟନିକ ପ୍ରତିକ୍ରିୟା ଏଇଟା ହେଉଛି କ'ଣ? ବାମ ପାର୍ଶ୍ୱ ବା ଏଇଟା ହେଉଛି ପ୍ରତିକାରକ ପାର୍ଶ୍ୱ। ଏଇ ଜିନିଷରେ ପ୍ରତିକାର କରିଛି, କରି କ'ଣ ବାହାରିଛି ନା ଏଇଟା ହେଉଛି ଉତ୍ପାଦ ଗୁଡ଼ିକ ବାହାରିଛି। ବର୍ତ୍ତମାନ ଏଇ ପ୍ରତିକାରକର ବସ୍ତୁତ୍ୱ ଯେତିକି ଥିବ, ଆମେ ପ୍ରତିକ୍ରିୟା ହେଲା ପରେ ଏ ଯେଉଁ ଉତ୍ପାଦ ଗୁଡ଼ିକ ବାହାରିବ ତା'ର ବସ୍ତୁତ୍ୱ ଠିକ୍ ସେତିକି ହେବ, ଏ ଟିକେ ବି କମିବାର ନାହିଁ। ଏହାକୁ ନେଇକି ସେ ନିୟମ ପ୍ରଣୟନ କଲେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯାହା ହେଉଛି ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବସ୍ତୁତ୍ୱର ବିନାଶ ନାହିଁ। ତା ମାନେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯେତିକି ବସ୍ତୁତ୍ୱ ଥିବ, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ସେତିକି ବସ୍ତୁତ୍ୱ ରହିବ। ଆମେ ଏହାକୁ ବିଜ୍ଞାନରେ ପରୀକ୍ଷା କରିପାରିବା, ଘରେ ବି ତୁମେ ପରୀକ୍ଷା କରିପାରିବ। ଘରେ କ'ଣ ପରୀକ୍ଷା କରିପାରିବ? ବଟର କ୍ରିମ୍ ପ୍ରସ୍ତୁତ କରିପାରିବ। କିପରି ବଟର କ୍ରିମ୍ ପ୍ରସ୍ତୁତ କରିବ ନା ତୁମେ ନେବ 150 ଗ୍ରାମ ଅଟା କିମ୍ବା ମଇଦା ନେଇଯିବ, ଆଉ 3ଟି ଅଣ୍ଡା ନେବ। 3ଟି ଅଣ୍ଡାକୁ ଭାଙ୍ଗିଦେବ। ଭାଙ୍ଗିଦେଲା ପରେ ଭାଙ୍ଗି ଦେଇକି ସେ ଅଣ୍ଡା ଲିକ୍ୱିଡ଼ ଗୁଡ଼ାକୁ ରଖିଦେଲ। ଆଉ କ'ଣ କରିବ? କ୍ଷୀର 700 ଗ୍ରାମ ନେବ। ଆମେ ବର୍ତ୍ତମାନ ଦେଖିବା, ଏ ଅଟା ହେଲା 150 ଗ୍ରାମ, ଅଣ୍ଡା 3ଟି ହେଲା, ତାକୁ ଓଜନ କରିଦେଲେ ସିଏ ହେବ 150 ଗ୍ରାମ। ଖୋଳଟା ପକାଇଦେବ, ରେଷ୍ଟକୁ ଓଜନ କରିଦେବ, 150 ଗ୍ରାମ। କ୍ଷୀର ହେଲା କେତେ? 700 ଗ୍ରାମ। ଟୋଟାଲ୍ ଦେଖ ଇଏ ପିଲେ, ଆକୁ ଯେତେବେଳେ ଆମେ ନେଇକି ଷ୍ଟାର କରିଦେବା, ଷ୍ଟାର କରିଦେଇକି ବଢ଼ିଆ କ୍ରିମ୍ଟି ହେବ, ତାକୁ କୁହାଯାଏ ବଟର କ୍ରିମ୍। ଦେଖିବ ବର୍ତ୍ତମାନ ବଟର କ୍ରିମ୍କୁ ଓଜନ କରିଦିଅ। ଏ ତିନି ଆମେ ଓଜନ କରି ନେଇଛନ୍ତି, ଇଏ 150, ଇଏ 150, ଇଏ ହେଲା 700, 1000 ଗ୍ରାମ ବା 1 କେଜି ହେଲା। ବର୍ତ୍ତମାନ ଯେଉଁ ବଟର କ୍ରିମ୍ଟି ହେବ ସେ ମଧ୍ୟ 1000 ଗ୍ରାମ ହେବ। ଆକୁ ମଧ୍ୟ ଆମେ ଘରେ କରିପାରିବା। ଆମେ ଲାବୋରେଟୋରୀରେ ତାକୁ ପରୀକ୍ଷା କଲେ ଆମେ ଗୋଟେ କୋନିକାଲ ଫ୍ଲାସ୍କ ନେଇକି, କୋନିକାଲ ଫ୍ଲାସ୍କ ଯଦି ବେରିୟମ୍ କ୍ଲୋରାଇଡ଼୍ ନେବା, ପ୍ରଥମେ ପ୍ରାକ୍ଟିକାଲ କ୍ଲାସ୍ କରିବା ତ ଆମେ କହିଦେଉଛି, ଗୋଟେ କୋନିକାଲ ଫ୍ଲାସ୍କ ନେଇକି ପ୍ରଥମେ ସେ ବେରିୟମ୍ କ୍ଲୋରାଇଡ଼୍ ନେବା। ବେରିୟମ୍ କ୍ଲୋରାଇଡ଼୍ ସହିତ ଆମେ କ'ଣ କରିବା? ସୋଡ଼ିୟମ୍ ସଲଫେଟ୍, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ସୋଡ଼ିୟମ୍ ସଲଫେଟ୍ ରଖିଥିବା, ତା ଭିତରେ ରଖିକି ତାକୁ ଆମେ ଓଜନ କରିବା। ଓଜନ କରିବା, ଦେଖିବା କେତେ ହେଉଛି। ତାପରେ ଆମେ କ'ଣ କରିବା? ଟିକେ ତାକୁ ଅଣେଇ ଦେଲେ ବା ଟିକେ ହଲେଇ ଦେଲେ ଏଠି କ'ଣ ହେବ? ଏ ଯେଉଁ ବେରିୟମ୍ କ୍ଲୋରାଇଡ଼୍ ସହିତ ସୋଡ଼ିୟମ୍ ସଲଫେଟ୍ ମିଶିଯିବ। ମିଶି ଯାଇକି ଗୋଟେ ଧଳା ଅଧକ୍ଷେପ ସୃଷ୍ଟି ହେବ। ସେଇ ଅବକ୍ଷେପଟାକୁ କୁହାଯାଏ ବେରିୟମ୍ ସଲଫେଟ୍। ବେରିୟମ୍ ସଲଫେଟ୍ ହେବ। ଆମର ଏଠି ମୁଖ୍ୟ ଲକ୍ଷ୍ୟ ରହୁଛି ପ୍ରଥମେ କେତେ ଓଜନ ଥିଲା, ବେରିୟମ୍ ସଲଫେଟ୍ ହେଲା ପରେ କେତେ ଓଜନ ହେଲା ଦେଖିବା। ପ୍ରଥମେ ଯାହା ଓଜନ ଥିଲା ପରେ ମଧ୍ୟ ସେୟା ହେଲା। ଏଇଭଳି ଯେତେବେଳେ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ତା'ର ସବୁବେଳେ ପ୍ରତିକାରକ ପାର୍ଶ୍ୱର ବସ୍ତୁତ୍ୱ ଉତ୍ପାଦ ପାର୍ଶ୍ୱର ବସ୍ତୁତ୍ୱ ସହିତ ସମାନ ରହୁଛି। ଆକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ।
ଆଉ ଗୋଟେ ନିୟମ ଆମର ରହିଛି ସ୍ଥିରାନୁପାତ ନିୟମ। ତାକୁ ପ୍ରାଉଷ୍ଟ 1779 ମସିହାରେ ସେ ବାହାର କରିଥିଲେ। ସେ ହେଉଛି ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତ ରହିଥାନ୍ତି। ଆମେ ଯେଉଁଠୁ ଆଣିବା, ଯେକୌଣସି ଗୋଟେ ରାସାୟନିକ ଯୌଗିକ ଆମେ ଯେଉଁଠୁ ଆଣିବା, ମନେକର ଆମେ ଜଳ ଆଣିବା, ଜଳ ଆମେ ପୋଖରୀରୁ ଜଳ ଆଣିବା, ନଦୀରୁ ଜଳ ଆଣିବା, ଗୋଟେ ନାଳରୁ ଜଳ ଆଣିବା, ସବୁଠାରୁ ଜଳ ଯଦି ଆଣିବା, ସବୁ ଜଳର ଦେଖିବା H2Oରେ ସବୁ ଜଳର ଅଣୁ ଗୁଡ଼ିକ ହେଲା H2O। ସେଠି ଆମେ ଯଦି ତାର ଦେଖିବା ତାର ଅନୁପାତ, ସବୁ ଜଳରେ ହାଇଡ୍ରୋଜେନ୍ ଥିବ 2 ଭାଗ, ଅକ୍ସିଜେନ୍ ଥିବ ଗୋଟେ ଭାଗ। ତାର ବସ୍ତୁତ୍ୱ ଅନୁପାତଟା କେତେ ହେବ? ଆର ହାଇଡ୍ରୋଜେନ୍ ବସ୍ତୁତ୍ୱ 1, ଆପ୍ରୋକ୍ସିମେଟଲି 1, ଦୁଇଟି ହାଇଡ୍ରୋଜେନ୍ ଅଛି ହେବ 2, ଅକ୍ସିଜେନ୍ ଅଛି 16, ତାହେଲେ 2:16, 2 ଅନୁପାତ 16 କେତେ ହେବ? 1:8। ତାହେଲେ 9 ଗ୍ରାମ ଯଦି ଜଳ ନେବା ଆମେ, 9 ଗ୍ରାମ ଜଳରେ 1 ଗ୍ରାମ ହାଇଡ୍ରୋଜେନ୍, 8 ଗ୍ରାମ ଅକ୍ସିଜେନ୍ ଆମେ ପାଇପାରିବା। ଆର ଅନୁପାତ ହେଲା 1:8। ଏଇଟା ସବୁବେଳେ ସ୍ଥିର। ଏ ଯେକୌଣସି ଜଳ ଆଣ, ଏଠୁ ଜଳ ଆଣ, ଆମେ ଅନ୍ୟ ଜାଗାରୁ ଜଳ ଆଣିବା, ସବୁ ଜଳରେ ଦେଖିବ ଏଇ ନିର୍ଦ୍ଦିଷ୍ଟ ଅନୁପାତଟି ଥିବ। ତାପରେ ଆମେ ଆଉ ଗୋଟେ ଉଦାହରଣ ନେଇପାରିବା, କାର୍ବନ ଡାଇଅକ୍ସାଇଡ଼ ନେଇପାରିବା। କାର୍ବନ ଡାଇଅକ୍ସାଇଡ଼ କ'ଣ ହେଉଛି ଯେ କାର୍ବନ ଡାଇଅକ୍ସାଇଡ଼ରେ ଆମର କାର୍ବନ ଆଉ ଅକ୍ସିଜେନ୍ ଅନୁପାତ ଦେଖିବା। କାର୍ବନ ବସ୍ତୁତ୍ୱ 12, 12 ଆଟମିକ୍ ମାସ୍ ୟୁନିଟ୍, ଆଉ ଅକ୍ସିଜେନ୍ ହେଲା 32। ତାଙ୍କର ଯଦି ଅନୁପାତ ନେବା, ସେ କେତେ ହେଇଯିବ? 3:8। 4 ଏକା ଦେଲେ 3:8 ହେଇଯିବ। ତ ଯେତେ କାର୍ବନ ଡାଇଅକ୍ସାଇଡ଼ ଅଛି, କେଉଁ କାରଖାନାରୁ ବାହାରୁ ତ କେଉଁ ଗାଡ଼ିରୁ ବାହାରୁ ତ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼ କିମ୍ବା ଆମ ତ୍ୟାଗ କରୁଥିବା କାର୍ବନ ଡାଇଅକ୍ସାଇଡ଼, ସବୁଠାରେ ଦେଖିବ ତା'ର ଅନୁପାତ ରହୁଛି 3:8। ଏଇଟା ହେଉଛି ସ୍ଥିରାନୁପାତ ନିୟମ। ଏଇ ଦୁଇଟା ନିୟମ ତୁମର ନିହାତି ଦରକାର। ଆପରେ ଯେଉଁ ଆମର 1808 ମସିହା ଯେଉଁ ଡାଲଟନ୍ ବାହାର କଲେ ଡାଲଟନ୍ସ ଆଟମିକ୍ ଥିଓରି, ଏଇ ଡାଲଟନ୍ସ ଆଟମିକ୍ ଥିଓରି ସହିତ ଏଇ ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମ, ସ୍ଥିରାନୁପାତ ନିୟମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଏ ଦୁଇଟା ନିୟମ ତାକୁ ମନେ ରଖିବ। ମନେ ରଖିଲା ପରେ ଆମେ ଆଜି ଦେଖିବା ଯେ ଡାଲଟନଙ୍କର ପରମାଣୁ ତତ୍ତ୍ୱ। ପରମାଣୁ ବିଷୟରେ ଯେତିକି ଆଜି ପର୍ଯ୍ୟନ୍ତ ବାହାରିଲା, ତାକୁ ନେଇକି ଡାଲଟନ୍ କ'ଣ କରିଛନ୍ତି, ସେ ଡିଟେଲ୍ସ ପରମାଣୁ ଉପରେ ଦେଇଛନ୍ତି, ତାଙ୍କର ତତ୍ତ୍ୱ ଦେଇଛନ୍ତି। ସେଇ ପରମାଣୁ ତତ୍ତ୍ୱ ଆମ ରସାୟନ ବିଜ୍ଞାନକୁ ଗୋଟେ ବଡ଼ ଅବଦାନ, କାରଣ ତାପରେ ଆମେ ପରମାଣୁ ବିଷୟରେ ବିଭିନ୍ନ କଥା ଆମେ ଜାଣିପାରିଲେ। ଆମେ ଦେଖିବା ତାଙ୍କର ନିୟମ ଗୁଡ଼ିକ କ'ଣ, ତାକୁ ବି ତ ଟିକେ ମନେ ରଖିବ। ପରମାଣୁ କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ଏହି କଣିକାକୁ ଆମେ କହିବା କ'ଣ? ପରମାଣୁ। ମୌଳିକ ପଦାର୍ଥଟି ବା ଯେକୌଣସି ପଦାର୍ଥ ହେଉ, କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ, ଏହି କଣିକାକୁ ଆମେ କହିବା ପରମାଣୁ। ଆଉ ଗୋଟେ ଜିନିଷ, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରକ୍ରିୟାରେ ତାକୁ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ। ଏଇ ନିୟମଟା ଯଦି ଆମେ ଲକ୍ଷ୍ୟ କରିବା, ଦେଖ ଯେ ଏଇ ଯେଉଁ ରାସାୟନିକ ପ୍ରକ୍ରିୟା ସୃଷ୍ଟି କରାଯାଇପାରିବନି କି ବିନାଶ କରାଯାଇପାରିବନି, ଏଇ ନିୟମ ସହିତ ସଂଶ୍ଳିଷ୍ଟ ରହିଛି। ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏଇ ନିୟମ ମଧ୍ୟ ଏଠି ରହିଯାଇଛି। ତାପରେ କୌଣସି ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ଆମେ ପିଲେ ଦେଖିବା, ବିଭିନ୍ନ ବସ୍ତୁ ରହିଛି ଦୁନିଆରେ, ବିଭିନ୍ନ ପଦାର୍ଥ ରହିଛି। ଯେକୌଣସି ଗୋଟେ ପଦାର୍ଥ ଆଣିବା, ମନେକର ଆମେ ସୁନା ଆଣିବା, ସୁନାର ସବୁ ପରମାଣୁ ଗୁଡ଼ିକର ଧର୍ମ ସମାନ। ଗୋଟେ ସୁନା ପରମାଣୁର ଧର୍ମ ଗୋଟିଏ ହେଲେ ଆଉ ଗୋଟେ ସୁନା ପରମାଣୁର ଧର୍ମ ଆଉ ଗୋଟିଏ ହେବ ନାହିଁ। ସେମିତି ଆମେ ଯଦି ଲୁହା ଆଣିବା, ଯେକୌଣସି ପଦାର୍ଥ ଆଣିବା, ଆମେ ଦେଖିବା ସେଠି ଯେଉଁ ପରମାଣୁ ଗୁଡ଼ିକ ବାହାରିବ ସବୁଗୁଡ଼ା ସମଜାତୀୟ ପରମାଣୁ, ସବୁ ପରମାଣୁର ଧର୍ମ ସମାନ। ଆଉ ଗୋଟେ ଜିନିଷ ରହିଛି ତାଙ୍କର, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ବିଭିନ୍ନ। ଆଉ ବିଭିନ୍ନ ଯଦି ଭିନ୍ନ ଭିନ୍ନ ମୌଳିକ ନେବା, ତାଙ୍କର ବସ୍ତୁତ୍ୱ ରହିବ, ପରମାଣୁ ବସ୍ତୁତ୍ୱ ରହିବ ଅଲଗା, ଧର୍ମ ମଧ୍ୟ ରହିବ ଅଲଗା। ଆଉ ଗୋଟେ ହେଲା ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକ ରାସାୟନିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରାଯାଏ। ଆମେ ଯେତେବେଳେ ସବୁ ମୌଳିକ, ବିଭିନ୍ନ ମୌଳିକ ମିଶିଗଲେ ଯୌଗିକ ସୃଷ୍ଟି ହେଉଛି, ଏକଥା ଆମେ ଜାଣିଲେ। ସେଇ ଯେଉଁ ମୌଳିକ ଗୁଡ଼ା ମିଶି ଯାଇକି ଗୋଟେ ଯୌଗିକ ସୃଷ୍ଟି ହେଉଛି ସଂଯୁକ୍ତ ହେଇକି, ସେ ଗୋଟେ ନିର୍ଦ୍ଦିଷ୍ଟ ଅଣୁଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରାଯାଏ। ବିଭିନ୍ନ ଅନୁପାତରେ, ଛୋଟ ଛୋଟ ପୂର୍ଣ୍ଣ ସଂଖ୍ୟାର ଅନୁପାତରେ ସୃଷ୍ଟି ହେଇକି ଯୌଗିକ। ଫର୍ ଏକ୍ଜାମ୍ପଲ୍, ଆମେ ଏଠି ଦେଇଥିଲେ ବସ୍ତୁତ୍ୱ କଥା। ଆମେ ଯଦି ଦେଖିବା ପରମାଣୁ ସଂଖ୍ୟା, ଏଠି ହେଲା ଦୁଇଟା ହାଇଡ୍ରୋଜେନ୍ ହେଲେ ଗୋଟିଏ ରହୁଛି ଅକ୍ସିଜେନ୍, 2:1। ଏଠି ରହିଲା ଗୋଟେ କାର୍ବନ ହେଲେ ଅକ୍ସିଜେନ୍ ହେଲା ଦୁଇଟା। ସବୁ କାର୍ବନ ଡାଇଅକ୍ସାଇଡ଼ ଗୋଟେ ରହିଥିବ, ଗୋଟେ କାର୍ବନ ସହ ଦୁଇଟା ଅକ୍ସିଜେନ୍ ରହିଥିବ। ସବୁ ଜଳ ସହିତ ଦୁଇଟା ହାଇଡ୍ରୋଜେନ୍ ସହ ଗୋଟେ ଅକ୍ସିଜେନ୍ ରହିଥିବ। ଏଇଭଳି ରହିଛି ଆମେ ଡାଲଟନଙ୍କ ପରମାଣୁ ତତ୍ତ୍ୱ। ଆମେ ଏଇ ଯେଉଁ ଡାଲଟନଙ୍କ ପରମାଣୁ ତତ୍ତ୍ୱଟି ଆମର ଯେତିକିଆ ପରୀକ୍ଷା ହେଇଗଲା, ତାର ସାରାଂଶ ଦେଲେ। ଡାଲଟନ୍ସ ପରମାଣୁ ତତ୍ତ୍ୱ ବହୁତ ରସାୟନ ବିଜ୍ଞାନକୁ ବହୁତ ଅବଦାନ ରହିଛି। ତାର ମଧ୍ୟ ଅନେକ ଡ୍ରବ୍ୟାକ୍ସ ବା ଡିମେରିଟ୍ସ ରହିଛି। କ'ଣ ଡିମେରିଟ୍ସ? ଡିମେରିଟ୍ସ ରହିନାହିଁ, ସେତେବେଳେ ସେ ଜିନିଷଟା ଠିକ୍ ଥିଲା, ପରବର୍ତ୍ତୀ ସମୟରେ ଦେଖାହେଲା ସେ ଜିନିଷଟା ଭୁଲ। ତାହା ମଧ୍ୟ ଆମ ପାଇଁ କିଛି ମଙ୍ଗଳକାରୀ ହେଲା। ସେ ଯେଉଁଟା ଦେଇଥିଲେ ଯେ ପରମାଣୁ ଭାଗ କଲେ ଯେଉଁ ଲାଷ୍ଟ ଯେଉଁ ବାହାରିଛି ନା ପରମାଣୁଟାର ଅବିଭାଜ୍ୟ କଣିକା, ପରମାଣୁଟା ଗୋଟେ ଅବିଭାଜ୍ୟ କଣିକା, କିନ୍ତୁ ପରେ ଦେଖାଗଲା ପରମାଣୁଟା ବିଭାଜ୍ୟ ହେଇପାରିବ। ବିଭାଜ୍ୟ ହେଇକି ତା ଭିତରୁ ଆମେ କହିଛନ୍ତି ଯେ ଇଲେକ୍ଟ୍ରୋନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବାହାରିବ। ଆମେ ଗତ କ୍ଲାସ୍ ସେଟା ଆଲୋଚନା କରୁଥିଲେ, ପରବର୍ତ୍ତୀ କ୍ଲାସ୍କୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଏଇ ଗୋଟିଏ ଡ୍ରବ୍ୟାକ୍କୁ ଛାଡ଼ିଦେଲେ ଆଉ ଡାଲ୍ଟନ୍ସ ଆଟମିକ୍ ଥିଓରି ସମ୍ପୂର୍ଣ୍ଣ ରୂପେ ଠିକ୍ ରହିଛି। ତା ମଧ୍ୟ ପରବର୍ତ୍ତୀ ସମୟରେ ରସାୟନ ବିଜ୍ଞାନକୁ ତାର ଯଥେଷ୍ଟ ଅବଦାନ ରହିଛି। ତେଣୁ ଏଇ ଜିନିଷଟା ଟିକେ ଜାଣିବ, ରାସାୟନିକ ସଂଯୋଗ ନିୟମ ଆଉ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଆଜି ଆମେ ଏଇ ଦୁଇଟି ଜିନିଷ ଜାଣିଥିବା। ତମେ ସବୁ ମୌଳିକ ଗୁଡ଼ିକର ପ୍ରତୀକ ଗୁଡ଼ିକ ଦେଖି ଦେଖି ଆସିଥିବା। ପରବର୍ତ୍ତୀ କ୍ଲାସ୍ରେ ପ୍ରତୀକ ବିଷୟରେ ପଢ଼ିବା ଆଉ ଆକୁ ଟିକେ ଭଲ ଭାବରେ ପଢ଼ିବ। ଆଜି ଆମେ କ୍ଲାସ୍କୁ ଏଇଠି ସମାପ୍ତ କରିବା। ରହିଲି, thank you all.